ପ୍ରକାଶିତ ହୋଇଥିବା ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷାରେ ବ୍ରହ୍ମପୁର ନୀଳକଣ୍ଠ ନଗର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଛାତ୍ରଛାତ୍ରୀମାନେ ରାଜ୍ୟସ୍ତରୀୟ ଅଭୂତପୂର୍ବ ସଫଳତା ହାସଲ କରିଛନ୍ତି। ଗତ 33 ବର୍ଷ ଧରି 100% ସଫଳତା ହାସଲ କରିଆସୁଛନ୍ତି। ଏ ବିଦ୍ୟାଳୟର ଚଳିତ ବର୍ଷ ମୋଟ 363 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ବେଳେ 363 ଜଣ ଉତ୍ତୀର୍ଣ୍ଣ ହୋଇଛନ୍ତି। ମୋଟ 363 ଛାତ୍ରଛାତ୍ରୀଙ୍କ ମଧ୍ୟରୁ A1 grade 76 ଜଣ, A2 grade 133 ଜଣ ଏବଂ B1 grade 94 ଜଣ ଉତ୍ତୀର୍ଣ୍ଣ ହୋଇ ସାରା ରାଜ୍ୟରେ ବିରଳ ରେକର୍ଡ ସୃଷ୍ଟି କରିଛନ୍ତି। ସେଥିମଧ୍ୟରୁ ପ୍ରଥମ ସ୍ଥାନରେ ମିଳିତ ଭାବରେ ଅର୍ପିତା ଆଚାର୍ଯ୍ୟ ଓ ଆଶୁତୋଷ ସେଠୀ ମୋଟ 582 ମାର୍କ, ଦ୍ୱିତୀୟ ସ୍ଥାନରେ ପ୍ରତ୍ୟୁଷ କୁମାର ନାୟକ 576 ମାର୍କ, ତୃତୀୟ ସ୍ଥାନରେ ପ୍ରିୟରଞ୍ଜନ ପଣ୍ଡା 575 ମାର୍କ ରଖି ବିଦ୍ୟାଳୟ ପାଇଁ ଗୌରବ ଅର୍ଜନ ସହ ରାଜ୍ୟସ୍ତରରେ ବିରଳ ସଫଳତା ହାସଲ କରିଛନ୍ତି। ବିଦ୍ୟାଳୟର ଶିଶୁମାନଙ୍କର ଏହି ଅଭୂତପୂର୍ବ ସଫଳତା ପାଇଁ ପରିଚାଳନା ସମିତିର ସଭାପତି ଶ୍ରୀ ଜୀବାନନ୍ଦ ତ୍ରିପାଠୀ, ସମ୍ପାଦକ ଶ୍ରୀ ନାରାୟଣ ପଣ୍ଡା, ବିଦ୍ୟାମନ୍ଦିର ପ୍ରଧାନ ଆଚାର୍ଯ୍ୟ ଶ୍ରୀ ଏସ୍ ମୋହନ ରାଓ, ଶିଶୁ ମନ୍ଦିର ପ୍ରଧାନ ଆଚାର୍ଯ୍ୟ ଶ୍ରୀ ସୁରେଶ କୁମାର ଆଚାର୍ଯ୍ୟ ଏବଂ ବିଦ୍ୟାଳୟ ଶୈକ୍ଷିକ ପ୍ରଶାସକ ଶ୍ରୀ ଉମାଧବ ମହାନ୍ତି, ସମସ୍ତ ଆଚାର୍ଯ୍ୟ ଆଚାର୍ଯ୍ୟା ତଥା ସମସ୍ତ ଅଭିଭାବକଙ୍କ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ଜ୍ଞାପନ କରାଯାଇଅଛି।
ମୋ ନାଁ ଅର୍ପିତା ଆଚାର୍ଯ୍ୟ।
କେତେ ପରସେଣ୍ଟ ଆଣିଛନ୍ତି?
ମୋର 582 ମାର୍କ, 97% ଆସିଛି।
ଆଶା କେତେ ପରସେଣ୍ଟେଜ ଆସିବ?
ମୋର 97 ଆସିବ ବୋଲି ଆଶା ଥିଲା ଆଉ 97 ହିଁ ଆସିଛି।
ଦିନକୁ କେତେ ଘଣ୍ଟା ପରିଶ୍ରମ କରୁଥିଲେ?
ଦିନକୁ 6ରୁ 8 ଘଣ୍ଟା ପରିଶ୍ରମ କରୁଥିଲି।
ଭବିଷ୍ୟତ ଲକ୍ଷ୍ୟ କ'ଣ ରଖିଛନ୍ତି?
ସିଭିଲ ସର୍ଭିସରେ ଯିବା ପାଇଁ ଲକ୍ଷ୍ୟ ରଖିଛି।
ଆଚ୍ଛା, ଯାହା ଆପଣ ତ ସଫଳତା ଆଜି ପାଇଛନ୍ତି, ସଫଳତା ପଛରେ କାହାର ହାତ ଅଛି?
ନିଜର ପରିଶ୍ରମ ସହିତ ଗୁରୁଜୀ ଗୁରୁମାନଙ୍କ ପରିଶ୍ରମ ଏବଂ ଆଶୀର୍ବାଦ, ବାପା ମାଙ୍କ ଆଶୀର୍ବାଦ ଏବଂ ଭଗବାନଙ୍କ କୃପା ଯୋଗୁଁ ହିଁ ସମ୍ଭବ ହୋଇପାରିଛି।
ମ୍ୟାଡ଼ାମ, କ'ଣ କରନ୍ତି ଆପଣ? କେତେ ଉତ୍ସାହ ଅଛନ୍ତି, କେତେ ଆଗ୍ରହ ଅଛନ୍ତି ଆପଣ?
ବହୁତ ଉତ୍ସାହ, ବହୁତ ଉତ୍ସାହ ଅଛି। ଅନୁଷ୍ଠାନର ସମର୍ପଣ ଭାବ ଆଉ ଗୁରୁଜୀ ଗୁରୁମାଙ୍କ ଆଶୀର୍ବାଦ, ଭଗବାନଙ୍କର ଆଶୀର୍ବାଦ। ମୋ ଝିଅର ବି ବହୁତ ନିଷ୍ଠା ପାଠ ପଢ଼ିବା, ପିଲାଠୁ ବେଳୁ ସେ ମେଧାବୀ। ସେଥିପାଇଁ ଏଇ କ୍ରେଡ଼ିଟ୍ ସମ୍ପୂର୍ଣ୍ଣ ଭାବେ ଯାଉଛି ଭଗବାନଙ୍କ ଉପରେ ଆଉ ଗୁରୁଜୀ ଗୁରୁମାଙ୍କର ଉପରେ। ସେଥିପାଇଁ ବହୁତ ଖୁସି ଅଛି।
ଝିଅ କେତେ ପରସେଣ୍ଟେଜ ଆଣିବ ବୋଲି ଆପଣ ଆଶା ରଖିଥିଲେ?
ସାର୍, ସେ ତ ଆଣିବ ବୋଲି ଆମର ଆଶା ଥିଲା।
ଝିଅ ଯାହା ଭାବୁଛନ୍ତି, ଝିଅ ଆପଣଙ୍କୁ ସାକାର କରୁଛି ବୋଲି ଆପଣ ଭାବୁଛନ୍ତି?
ହଁ। ନିହାତି ନିହାତି।
ଶିଶୁ ମନ୍ଦିର ବାହାରିଛି ସାର୍, କେତେ ପ୍ରତିଶତ?
ଚଳିତ ଶିକ୍ଷାବର୍ଷର ଦଶମ ଶ୍ରେଣୀ ରେଜଲ୍ଟ ବାହାରିଛି। ଆମ ନୀଳକଣ୍ଠ ନଗର ଶିଶୁ ବିଦ୍ୟା ମନ୍ଦିରର ଆମର ପିଲାମାନେ ବହୁତ ଭଲ କରିବା ଆମର ବିଶ୍ୱାସ ଥିଲା। ନିଶ୍ଚିତ ଭାବରେ ସେମାନେ ଓଡ଼ିଶାରେ ଉଚ୍ଚ ଟପ୍ ରଖିଛନ୍ତି ଆଉ ସେଥିପାଇଁ ସମସ୍ତଙ୍କୁ କୃତଜ୍ଞତା, ଅଭିନନ୍ଦନ ଜଣାଉଛୁ। ଏଇ ଶିଶୁ ମନ୍ଦିରର ଯେଉଁ ଶିକ୍ଷାଦାନ ପଦ୍ଧତି ରହିଛି, ଗୁରୁଜୀ ଗୁରୁମାନଙ୍କ ନିଷ୍ଠାର ସହିତ ଯେଉଁ ଯୋଜନାବଦ୍ଧ ଭାବରେ ଶିକ୍ଷା ଦେଉଛନ୍ତି ଓ ବିଶ୍ଳେଷଣାତ୍ମକ ଭାବରେ ପ୍ରତ୍ୟେକ ଦିନ ଶିକ୍ଷା ଶିଶୁମାନଙ୍କ ଦାୟିତ୍ୱ ନେଇ ସେମାନଙ୍କୁ ଶିକ୍ଷାଦାନ କରନ୍ତି। ପ୍ରତ୍ୟେକ ମାସରେ ସେମାନଙ୍କର ପରୀକ୍ଷାମୂଳକ ଶିକ୍ଷାଦାନ, ପ୍ରତ୍ୟେକ ସମୟରେ ସେମାନଙ୍କ ସହିତ ଟଚ୍ ରଖନ୍ତି ଆଉ ସେମାନଙ୍କର ସମସ୍ତ ପ୍ରକାର ପ୍ରଶ୍ନର ଯେଉଁ ପ୍ରକାର ସେମାନେ ନିର୍ଭୁଲ ଭାବରେ ଉତ୍ତର ଦେଇପାରିବେ, ସେଇ ପ୍ରକାର ଭାବରେ ଶିକ୍ଷାଦାନ କରନ୍ତି, ଯାହାର ଫଳସ୍ୱରୂପ ଆଜି ଆମେ ଓଡ଼ିଶାର ସର୍ବୋଚ୍ଚ ନମ୍ବର ରଖି ଆମର ଏହି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଛାତ୍ରଛାତ୍ରୀମାନେ ବହୁ ସଂଖ୍ୟାରେ A1ରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ତେଣୁ ସମସ୍ତଙ୍କୁ ପୁଣି ଥରେ କୃତଜ୍ଞତା, ଅଭିନନ୍ଦନ ଜ୍ଞାପନ କରୁଛି। ଏହାର ମୂଳ ଉଦ୍ଦେଶ୍ୟ ହେଉଛି ପିତାମାତାଙ୍କର ଆଶୀର୍ବାଦ ଆଉ ଗୁରୁଜୀ ଗୁରୁମାଙ୍କର ଆଶୀର୍ବାଦ ଆଉ ଶିଶୁ ଛାତ୍ରଛାତ୍ରୀମାନଙ୍କର ଦୃଢ଼ ବିଶ୍ୱାସର ସହିତ ଯେଉଁ ଶିକ୍ଷାଦାନ ଶିକ୍ଷା ଗ୍ରହଣ କରୁଥିଲେ, ତାର ଫଳସ୍ୱରୂପ ଏ ପ୍ରକାର ସେମାନେ କୃତଜ୍ଞତା ପାଇଛନ୍ତି।
ଆଶାନୁରୂପକ ଫଳ ରେଜଲ୍ଟ ବାହାରିଛି, ଆପଣ ଆଶା?
ନିଶ୍ଚିତ ନିଶ୍ଚିତ, ଆଶାନୁରୂପ ଫଳ ପାଇଛନ୍ତି ଆଉ ଆମେ ଆଗାମୀ ଦିନରେ ମଧ୍ୟ ଏ ପ୍ରକାର ପ୍ରକ୍ରିୟା ଜାରି ରହିବ ବୋଲି ଆମେ ବିଶ୍ୱାସ ରଖିଛୁ।
ସ୍କୁଲର ରେଜଲ୍ଟ ହାର କେମିତି ଅଛି ସାର୍?
ଆମର ଏଇଟା 33rd, 33ତମ ବ୍ୟାଚ୍ ପରୀକ୍ଷା ଦେଇଥିଲେ 363 ଜଣ। ନିଶ୍ଚୟ ସମସ୍ତେ ପାସ୍ କରିଥିବା ଆଶା ରଖିଛୁ ଏବଂ ଆଶା ରଖିଛୁ A1ରେ 100 ଜଣ ରହିବେ। ବର୍ତ୍ତମାନ ଯାହା ଫଳପ୍ରାପ୍ତି, ଆମ ଦୁଇ ଜଣ ଛାତ୍ର ଅର୍ପିତ ଆଚାର୍ଯ୍ୟ ଏବଂ ଆଶୁତୋଷ ସେଠୀ, ସେମାନେ 582, 97% ରଖିଛନ୍ତି। ଅନ୍ୟ ଛାତ୍ରଛାତ୍ରୀ ତାଠୁ ଭଲ ରେଜଲ୍ଟ କରିଥିବା ଆଶା ରଖୁଛୁ।
ଭାବିଥିଲେ କି ସାର୍?
ନା, ଆମେ ଯାହା ଆଶା କରିଥିଲୁ, ଯେଉଁଭଳିଆ ବର୍ଷ ସାରା ଲଗାତାର ପିଲା ଭଲ କରୁଥିଲେ, ସେ ଅନୁସାରେ ସେମାନଙ୍କ ଫଳାଫଳ ପ୍ରାପ୍ତ ହେଇଛି।
ଭାବିଛନ୍ତି?
ପ୍ରଥମ 10 ଜଣରେ ନିଶ୍ଚୟ ଭାବୁଛୁ ବହୁତ ଜଣ ପିଲା ଆମର ରହିବେ, ଏ ଆଶା ରଖୁଛୁ।
ବ୍ରହ୍ମପୁରରୁ ଦୟାନନ୍ଦ ସାହୁଙ୍କ ରିପୋର୍ଟ, ବି ନ୍ୟୁଜ୍।